ମ୍ୟାଡ଼ାମ, ଗୁପଚୁପଟା କେମିତି ଲାଗୁଛି? ହସ ଲାଗୁଛି? ତୋ ଆଁରେ ପଶେ?
ହଁ।
ଗୋଟାଏ ଫାଳି ପୁରା ନା ଏକାଳେ ପୁରାଉ?
ଏକାଳେ ପୁରା।
ଏକାଳେ ପୁରେଇ ଦଉ। ଯଦି ଥଣ୍ଡା ଫଣ୍ଡା ହେଇଥିବ, ଗୁପଚୁପ ଖାଇଲେ ଥଣ୍ଡା ବଢିଯାଏ, କିନ୍ତୁ ଯିଏ ଗାର୍ଲିକ ବାଲା ଗୁପଚୁପ ଖାଇଦବ ଏଠି ନା, ତା ଥଣ୍ଡା କମିଯିବ। ନମସ୍କାର, ପୁଣି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଛୁ। ଏଠି ହାଇଜେନିକ ଗୁପଚୁପ। ଆପଣ ଦେଖିବେ, ଯୋଉଠି ଗୁପଚୁପ ଖାଇବେ ସେ ଜାଗାରେ ଆପଣଙ୍କର ପେଟ ଦରଜ ହବ, ପେଟ ଖରାପ ହବ, ପାଣି ଅଳିଆ ମଳିଆ ହେଇଥିବ। ଏଠି କିନ୍ତୁ ଅଲଗା ପ୍ରକାର ଜିନିଷ, ହାଇଜେନିକ ଗୁପଚୁପ। ଗୁପଚୁପ ବି ହାଇଜେନିକ। ଦିଦିଙ୍କ ସହିତ କଥା ହବା, ଭାଇଙ୍କ ସହିତ କଥା ହବା, କଣ ହାଇଜେନିକ ଆଉ କଣ ଡିଫରେଣ୍ଟ। ଆଉ ଏ ଦୋକାନ ପୁରା ଡିଫରେଣ୍ଟ। ପାଣି ହାତରେ ବୁଡେଇକି ଆପଣଙ୍କୁ କେହି ଖାଇବାକୁ ଦେବେନି, ଖାଇବାକୁ ଦେବେ ଅଲଗା ପ୍ରକାର। ଦେଖିବେ, ଫୁଲ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭାଇ, କଣ ଦୋକାନର ସ୍ପେଶାଲିଟି କଣ?
ଦୋକାନ ସ୍ପେଶାଲିଷ୍ଟ, ଆମେ ଯେତେବେଳେ ମାର୍କେଟରେ ଗୁପଚୁପ୍ ସବୁବେଳେ ପାଇଁ ସବୁ ଜାଗାରେ ମିଳୁଛି। ଗୁପଚୁପ୍ ହେଲା ନ୍ୟାସନାଲ୍ ଫୁଡ଼୍, ସମସ୍ତଙ୍କ ପାଖରେ ଆଭେଲେବୁଲ୍। କିନ୍ତୁ ଅଟା, ମଇଦା, ସୁଜି ମାଧ୍ୟମରେ ଆମେ ମାର୍କେଟରେ ଗୁପଚୁପ୍ ଖାଇଥାଏ। ଆମେ ସେଇ ଜିନିଷ କଲୁ, ଆମେ ଟିକେ ନୂଆ ଡିଫରେଣ୍ଟ ଟାଇପ୍ର କଲୁ, ଯେଉଁଟାକି ଆପଣଙ୍କର ମେଟ୍ରୋ ସିଟିରେ ମିଳେ, ଯେଉଁଟାକି ଲାଇଲନ୍ ପାଣିପୁରୀ ବା ସୁଜି ଗୁପଚୁପ୍ କହନ୍ତି। ସେଇଟା ଆମେ ସୁଜିରେ ତିଆରି କଲୁ। ସୁଜି ଗୁପଚୁପଟା ଏକ୍ସଟ୍ରା କ୍ରିସ୍ପି ରହିବ, ଖାଇବା ପାଇଁ ମଜା ଲାଗିବ। ଆପଣ ଗୋଟେ ପ୍ଲେଟ୍ ଖାଇଲା ପରେ ଆଉ ଥରେ ଇଚ୍ଛା ହେବ ଆଉ ଗୋଟେ ପ୍ଲେଟ୍ ଖାଇବା ପାଇଁ। ସେଇ ଗୁପଚୁପରେ ସେଇ ଯେଉଁ ଆମର ସାଧାରଣ ଆଳୁ, ମଟର ମସଲା ଦିଆ ହେଇଥାଏ ଏବଂ ଯେଉଁ ପାଣି ଆମେ ଦେଉଛୁ ଏଠି, ଚାରି ପ୍ରକାର ଖଟା ପାଣି ଆମେ ଦେଉଛୁ। ଗୋଟେ ହେଉଛି ଗାର୍ଲିକ ଫ୍ଲେଭର, ଯେଉଁଟାକି ର ଗାର୍ଲିକ ପେଷ୍ଟ କରାଯାଇକି।
ମାନେ ଫ୍ଲେଭର ହଉଛି ଆପଣଙ୍କର ପାଣି ରହୁଛି ଉଚୁ ପାଣିରେ?
ଆଜ୍ଞା, ଆମର ଫ୍ଲେଭର କହିଲେ ଏଇଟା ହେଉଛି ହାଇ, ଆମର ସିନ୍ଥେଟିକ୍ ଫ୍ଲେଭର ପଡ଼େନି। ଆମର ଗାର୍ଲିକଟା ରସୁଣକୁ ଛେଚା ହେଇକି, ରସ ଦିଆ ହେଇକି, ତେନ୍ତୁଳି ବେସ୍ରେ ଆମେ ସେ ଗାର୍ଲିକ ପାଣିଟା କରିଥାଉ। ସେମିତି ପୁଦିନା ବଟା ଦିଆହେଇଥିବ। ପୁଦିନା ବଟାର ରସରୁ ଆମେ ପୁଦିନାର ପୁଦିନା ଫ୍ଲେଭର କରିଥାଉ। ଆଉ ଗୋଟେ ମସଲା ଚଟପଟା, ଖଟା, ମିଠା ଆଉ ରାଗ, ଲୁଣି ମିଶିକି ସେଇଟା ଗୋଟେ ମସଲା ଚଟପଟା ଫ୍ଲେଭର ଦିଆହେଇଥାଏ। ଆଉ ଗୋଟେ ରଖା ହେଇଥିଲା ଆମର ଛାସ୍। ଛାସ୍ଟା ଏବେ ଟିକେ ଖରାପ ହେଉଛି। ଛାସ୍ଟା ହେଉଛି ଆମର ଟଙ୍କ ତୋରାଣୀ ବା ଦହି ପାଣିରେ ସେଇଟା ତିଆରି।
ହଁ ହଁ ହଁ
ରାଗ ଖଟା ଲାଗିକି ଅଦା ପଡ଼ିକି ସେଥିରେ ହେଇଥାଏ। ତେଣୁ ଏଇ ଚାରିଟା ଫ୍ଲେଭର ନିଅନ୍ତି। ଯୋଉ ଗୁପଚୁପ୍ ଯିଏ ଖାଇବାକୁ ଆଗ୍ରହ ପ୍ରକାଶ କରନ୍ତି, ଚାରିଟା ଯାକ ଫ୍ଲେଭର ଯୋଉଟା ହେଲେ ସେମାନେ ତାଙ୍କୁ ପସନ୍ଦ ଲାଗେ ଏବଂ ଖାଆନ୍ତି ରେଗୁଲାର। ପାଣି ପାଇଁ ବିଶେଷ କରି ଏଇଠି ଆମର ଭିଡ଼ ହୁଏ। ପ୍ଲସ୍ ଗୁପଚୁପ୍ ଏଇଠି ଆପଣ ବିନା ପାଣିରେ ବି ଶୁଖିଲାରେ ଖାଇପାରିବେ, ଯେହେତୁ ଏଇଟା ସୁଜିରେ ତିଆରି ହେଉଛି, ଯୋଉଟାକି କମ୍ପ୍ଲିଟ୍ ହାଇଜେନିକ୍ ରହୁଛି।
ଆଜ୍ଞା
ଆଉ ରାତିରେ ଆପଣ ଗୁପଚୁପ୍ ଖାଇଲା ପରେ ଯେଉଁ ହାଇ କପ୍ଟା ହୁଏ, ମାନେ ତେଲିଆ ତେଲିଆ ହେକୁଟି ଆସେ, ସେଇଟା ଏଥିରେ ହୁଏ ନାହିଁ। ତେଣୁ ଏଇଟା ହାଇଜେନିକ୍। ଏଥିରେ ଛୋଟ ପିଲା, 2 ବର୍ଷିଆ ପିଲା ବି ଏଠି ଆସି ଖାଉଛନ୍ତି। ସେମାନେ କଳି କରି ଘରେ ଆସିକି ଏଠି ପହଞ୍ଚି, ଆମେ ସେଇଠି ଖାଇବୁ। ସେଇଟା ଗୋଟେ ବାଧ୍ୟତା ଆପଣ ଛୋଟ ଛୁଆ।
ଯାହା ବି ହେଲେ ଆମେ ଏଇ ଗୁପଚୁପ ଖାଇବୁ, ଭାଇଙ୍କ ପାଖରେ ଖାଇବୁ।
ହଁ, ସେ ମାନେ 2 ବର୍ଷର ଛୁଆ, ସିଏ ବି କଳି କରିକି ଆସିବେ, ମତେ ଗୁପଚୁପ ଦିଅ ଏଇଠି।
ଏଇ ଗୁପଚୁପ ଖାଇବି।
ଏଇ ଗୁପଚୁପ ଖାଇବି।
ମେସିନ୍ ଗୁପଚୁପ। ହଁ, ସେମାନେ ବୁଝନ୍ତିନି ଯେ ହାଇଜେନିକ କଣ। ସେମାନେ ଭାବନ୍ତି ଏଟା ମେସିନ୍ ଗୁପଚୁପ।
ମେସିନ୍।
ମ୍ୟାଡାମ, କଣ ଆପଣ କେମିତି କଣ ବନାନ୍ତି? କେତେ ଦୋକାନଟା ଆରମ୍ଭ ହୁଏ?
ଦୋକାନ ଆମର ସେଇ 4:30ରୁ 5ଟା ଭିତରେ ଉପରବେଳା।
ଆରମ୍ଭ ହେଇଯିବ। ଆପଣ ଏ ପାଖରେ ରହୁଛନ୍ତି, ଆସିକି ଦୋକାନ ଆରମ୍ଭ କରନ୍ତି। ବେପାର ଚାଲେ କେତେ କେତେ ପର୍ଯ୍ୟନ୍ତ?
9:30ରୁ 10ଟା ଭିତରେ କ୍ଲୋଜ୍।
ବନ୍ଦ କରିଦିଅନ୍ତି ଦୋକାନଟା। ଆପଣ ହାତରେ ବନେଇକି ଦିଅନ୍ତି?
ସବୁ ଜିନିଷ ଆମର sauce to green sauce to red sauce to ଆରମ୍ଭ କରି ସବୁ ଜିନିଷ ହାତରେ।
ସବୁ ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍।
ଆଉ ଗୋଟେ କଥା, ଆମେ ଗୋଟେ କଥା ଦେଖିଲୁ, ପ୍ରାୟ ଗୁପଚୁପ ବାଲା ହାତ ଇଏ ବ୍ୟବହାର କରନ୍ତି, କିନ୍ତୁ ଆପଣ ହାତଟା ଦେଖନ୍ତୁ, କ୍ୟାମେରା ଗୋଟେ ହାତ ଦେଖାନ୍ତୁ, ହାତ ଦେଖନ୍ତୁ। ମ୍ୟାଡାମଙ୍କର ହାତ ହଉଛି ମାନେ ଯୋଉ ସ୍କିନ୍ ଟଚ୍ ନୁହଁ, ୱିଦାଉଟ୍ ସ୍କିନ୍ ଗୋଟେ କଭର ଲଗେଇଛନ୍ତି। ସେ କଭରରେ ଖାଇବାକୁ ଦିଅନ୍ତି ଲୋକମାନଙ୍କୁ ବା ତା କଷ୍ଟମରମାନଙ୍କୁ। ଏଇଆ ତ ସେଥିପାଇଁ ଲୋକମାନେ ଆଉ ଟିକେ ହାଇଜେନିକ ଫିଲ୍ କରନ୍ତି।
ହାଇଜେନିକ ମେଣ୍ଟେନ୍ କରାଯାଉଛି। ଚକଟାଠୁ ଆରମ୍ଭ କରି ଦବା ପର୍ଯ୍ୟନ୍ତ ଆମର ଯୋଉ ପ୍ରୋସେସିଂ ହେଇକି ଆସୁଛି ବି ସବୁ ଆମର ହାଇଜେନିକ।
ସବୁ ହାଇଜେନିକ, ଅଳିଆ ମଳିଆ ଅସନା ମସନା ନାହିଁ।
ସବୁ ଗ୍ଲୋଭ୍ସ ୟୁଜ୍ କରୁଛୁ।
ଆଉ ଗୁପଚୁପ ରେଟ୍ କଣ ମ୍ୟାଡାମ?
ଗୁପଚୁପ ରେଟ୍ ଆମେ ରଖିଛୁ, ଗୋଟେ ପ୍ଲେଟ୍ 8 ପିସ୍ ରଖିଛୁ 20 ଟଙ୍କା।
8 ପିସ୍ 20 ଟଙ୍କା।
କେବଳ ପାଣି ଯୋଉଟା ଆମର ସେ କେବଳ ପାଣି ସହିତ ଖାଇବେ। ଗୋଟେ ଦହି ଗୁପଚୁପ ଅଛି, ଯୋଉଟାକି ଆମର ଲେଖା ହେଇଛି ସବୁ ମେନ୍ୟୁରେ। ଦହି ଗୁପଚୁପ ଗୋଟେ ଅଛି, ସେଉ ଗୁପଚୁପ ଗୋଟେ ଅଛି। ସେଉ ଗୁପଚୁପ ମାନେ ସେଥିରେ ବାଦାମ ପଡ଼ିବ, ସେଉ ପଡ଼ିବ, ଏମିତି ପଡ଼ିବ। ଆଉ ସେଉ ଗୁପଚୁପ ଯୋଉ ଦହି ଗୁପଚୁପରେ ସବୁ ଜିନିଷ ପଡ଼ିବ, ଗାଜରଠୁ ଆରମ୍ଭ କରି ସସ୍ ପର୍ଯ୍ୟନ୍ତ ସବୁ ଜିନିଷ ପଡ଼ିବ ତା ଦେହରେ। ସେଇଟା ଗୋଟେ 30 ଟଙ୍କା ରହୁଛି, ଆଉ ଗୋଟେ 25 ଟଙ୍କା। ଲୋକଙ୍କୁ ଯଦି ଆଫୋର୍ଡ କରିବ ସବୁ ରେଟ୍ଟା ସୁହାଇଲା ଭଳିଆ।
ଯେମିତି ସୁହାଇବ, ଯୋଉ ଯାହା ସୁହାଇଲା ଭଳିଆ ରେଟ୍, ଟେଷ୍ଟ ବି ଅଲଗା, ହାଇଜେନିକ ମେଣ୍ଟେନ୍।
ସେଥିପାଇଁ ବହୁତ ଲୋକ, ଯୋଉମାନେ ଶିକ୍ଷିତ ଲୋକ, ଆପଣଙ୍କ ପାଖରେ ବାନ୍ଧିକି ରହୁଥିବେ।
ନିଶ୍ଚିତ।
ନିଶ୍ଚିନ୍ତ। ଅଲଗା ଆଉ ମାନେ ଆଉ କୋଉଠି ଯାଆନ୍ତିନି?
ନା।
ଆପଣଙ୍କ ପାଖରେ ବାନ୍ଧିକି ରହିବେ।
ଲୋକ ମାର୍କେଟ ଗଲେ ମଧ୍ୟ ମାର୍କେଟ ନ ଖାଇକି ଏଇଠି ଆସିକି ଖାଇବେ, କାହିଁକି ନା ଆମେ ଭଲ ଜିନିଷଟା ପାଇବୁ କମ ରେଟରେ।
ସାର୍ କହୁଥିଲେ ସେ ଲଞ୍ଚ ଏଠି ଯୋଉ ସରି, ଆମର ଏଠି ଡିନର କରିକି ଯାଆନ୍ତି।
ଡିନର। ହଁ, ବେଳେ ବେଳେ ଆମେ 10ଟାରେ ବନ୍ଦ ନା, 10ଟାରେ ବନ୍ଦ କରିବା ବେଳକୁ ଆମକୁ 2 ପ୍ଲେଟ୍ ଦେଇଦିଅନ୍ତୁ, ଆମେ ଖାଇ ଦେଇକି ଯିବୁ, କାହିଁକିନା ଆମର ଆଉ କିଛି ଭୋକ ନାଇଁ, ଆମେ ଭୋକ ହେଲାଣି, ଆମକୁ ଖାଇଦିଏ।
ରାତିରେ ଆଉ କିଛି ଖାଇବୁନି।
ବାଧ୍ୟ ହେଇକି 10:30 ପର୍ଯ୍ୟନ୍ତ ଆମକୁ ଖୋଲିବାକୁ ପଡେ।
ଗୁପଚୁପ ସମସ୍ତେ ସନ୍ଧ୍ୟାରେ ଖାଆନ୍ତି, କିନ୍ତୁ ଆପଣ ଗୁପଚୁପ ଡିନର କରି ଲୋକ ଯାଆନ୍ତି ଏଠୁ।
ହଁ।
ଏଥିପାଇଁ ଯେ ଗୁପଚୁପ ହାଇଜେନିକ।
ଦହି ଗୁପଚୁପ 2ଟା ଖାଇଦେବେ, ନହେଲେ ଫୁଲ ଗୁପଚୁପ 2ଟା ଖାଇଦେବେ, ଗଲା ସରିଲା ତ ପେଟେ।
ପେଟ ପୁରିଯିବ। ଦେନ୍ କୌଣସି ତେଲ, ଆପଣ କୋଉ ତେଲ ବ୍ୟବହାର କରନ୍ତି?
ଆମର rice brand.
Rice
Rice
Rice brand.
Rice brand ତେଲ ୟୁଜ କରନ୍ତି?
ହଁ।
ଆପଣ ଏଇ ଯୋଉ ଆମର ପାମୋଲିନ ତେଲ ବି ୟୁଜ କରନ୍ତିନି?
ନାଇଁ।
ସବୁ ହାଇଜେନିକ। ଏତେ ସ୍ପେସିଆଲ ତାହେଲେ ନିଶ୍ଚିତ ଭାବରେ ଗୋଟେ ଏତେ ବଢିଆ ଜାଗା, ଏଠି ସବୁ ସ୍ପେସିଆଲ ଆଉ ସବୁ ହାଇଜେନିକ। ଯଦି ଏଠୁ ଆମେ ନ ଖାଇବା, ଯଦି ଘରେ ଜିନିଷ ନ ଖାଇବା, ତାହେଲେ କୋଉଠୁ ଖାଇବା ସତରେ?
ଆଳୁଟା ଯୋଉଟା କରାହଉଛି, ଆଳୁ ପିଲିଂଟା ବି ଆମେ ପିଲର ମେସିନରେ କରୁଛୁ।
ଆରେ ବାବା,
ଆମେ ନଖରେ ବି ଲଗେଇକି ଆମେ ଛଡ଼ଉନୁ, ପିଲିଂ ହେଇକି ଆସିଥାଏ ସବୁବେଳେ। ଯୋଉଟା ଆମେ ଦେଖେଇ ପାରିବୁ ଆପଣଙ୍କୁ ଗୋଟେ ଦେଖେଇ।
ପଇସା ଆଣ।
ଆଳୁଟା ପିଲିଂ ହେଇକି ଆସିଥାଏ।
ନେଇଯା, ଶୁଖିଲା ନେଇ।
ଦେଖନ୍ତୁ।
ଏଥିରେ ମେସିନ ପିଲିଂ ହେଇଥାଏ।
ଏଇଟା ମେସିନରେ ଚୋପା ଛଡିଆ ଯାଇଛି।
ମେସିନରେ ଚୋପା ଛଡା ହେଇକି ବଏଲ କରାହଉଛି।
ଏ ଚୋପା ଛଡିଆ ହେଇନି ଯେ ହଉଛି ହାତରେ ନଖ ଯେମିତି ଆମ୍ପୁଡି ଆମ୍ପୁଡି ଆମେ ଛଡାନ୍ତି, ସେମିତି ନୁହଁ।
ନା।
ଏଟା ମେସିନରେ ଛଡିଆ ଯାଉଛି, ମାନେ ଏଭ୍ରିଥିଙ୍ଗ ହାଇଜେନିକ ସତରେ।
20 ଟଙ୍କାର କେତେ?
ସ୍ପେସିଆଲ। ମ୍ୟାଡାମ, ଗୁପଚୁପଟା କେମିତି ଲାଗୁଛି? ହସ ଲାଗୁଛି? ଆଉ ଖାଇସାରିବେ ତାପରେ କହିବେ।
ପାଟିରେ ନଦେଲେ କେମିତି କହିବି?
ଆଉ ଗୋଟେ ଖାଆନ୍ତୁନି, ଏବେ କୁହନ୍ତୁ କେମିତି ଲାଗୁଛି?
ବଢିଆ।
କେତେ ହାଇଜେନିକ ଫିଲ୍ କରନ୍ତି ଏଠି? ହ୍ୟାଣ୍ଡ ଟଚ୍ ନାହିଁ, ୱିଦାଉଟ୍ ହ୍ୟାଣ୍ଡ ଟଚ୍ ରେ?
ଭଲ।
ଭଲ। ଏବେ କେମିତି ଟେଷ୍ଟ ଲାଗୁଛି? ଆପଣଙ୍କୁ ସବୁଠୁ କୋଉ ଫ୍ଲେଭରଟା ଭଲ ଲାଗୁଛି?
ମସଲା।
ମସଲାଟା କିନ୍ତୁ ମିଶେଇ ମିଶେଇ ସବୁ ଖାଉଛନ୍ତି। ଆପଣ ଆଗରୁ କେବେ ଖାଇଛନ୍ତି ନା ଫାର୍ଷ୍ଟ ଟାଇମ୍?
ଖାଇଛି, ଖାଇଛି।
ଖାଇଛନ୍ତି, ଏତେ ରେଗୁଲାର ଟିକେ ଆସନ୍ତି?
3-4 ଥର ଖାଇଛି।
ଏତେ ଖାଇଛନ୍ତି। ଧନ୍ୟବାଦ। ମ୍ୟାଡାମ ଦଉଥିଲେ ରିଭ୍ୟୁ, କେତେ ତାଙ୍କୁ ଭଲ ଲାଗେ, କେତେ ହାଇଜେନିକ ଥିଲା। ମ୍ୟାଡାମ, କଣ କେମିତି ଗୁପଚୁପ ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ଆପଣ ରେଗୁଲାର ଖାଇବାକୁ ଆସନ୍ତି?
ରେଗୁଲାର ନୁହଁ, କେତେବେଳେ କେମିତି ସମୟ ମିଳିଲେ।
ମାନେ ଅଲଗା ଜାଗା ଅପେକ୍ଷା ଏଟା ଫରକ କଣ?
ମୋର ଟିକେ ହାଇଜେନିକ ଲାଗେ ଆଉ ଟେଷ୍ଟି ବି ଲାଗେ।
ଭାଇ କହୁଥିଲେ ଖାଇଲା ପରେ ଆଉ ହିଚକି ଆସେନି, ଗୋଟେ ତେଲିଆ ହିଚକି।
ନା, ସେଟା ଆସେନି।
ବହୁତ ଭଲ ଲାଗେ।
ଭଲ ଲାଗେ, ବହୁତ ଭଲ ଲାଗେ।
ସେଥିପାଇଁ ବହୁତ ଭଲ ଲାଗେ।
ଭଲ ଲାଗେ।
କୋଉ ଫ୍ଲେଭରଟା ଆପଣଙ୍କୁ ଭଲ ଲାଗେ ଯୋଉ ୱାଟରର?
ମତେ ପୁଦିନାଟା ଭଲ ଲାଗେ।
ସେଥିପାଇଁ ଆପଣ ସେଇଟା ପସନ୍ଦ କରନ୍ତି।
ଆଜ୍ଞା।
ଯେତେ ଗୁପଚୁପ କେମିତି ଲାଗେ?
ଭଲ ଲାଗେ।
ତୋ ଆଁରେ ପଶେ?
ହଁ।
ଗୋଟାଏ ଫାଳି ପୁରା ନା ଏକାଳେ ପୁରାଉ?
ଏକାଳେ ପୁରା।
ଏକାଳେ ପୁରେଇ ଦଉ ଗୁପଚୁପ ଗୋଟେ ଖାଇଦଉ। ତୁ ତୋଠୁ ତ ବଡ ଗୁପଚୁପ ହବ। ଚୋବେଇ ପାରିବୁଟି?
ହଁ।
ଦାନ୍ତ କେତେ ଉଠିଲାଣି? 5ଟା?
ଭାଙ୍ଗି ଯାଉଛି, ଉଠୁଛି ଆଉ।
ଦାନ୍ତ ଭାଙ୍ଗି ଯାଉଛି ପୁଣି ଉଠୁଛି। ଆଉ ତାହେଲେ ସେ ଗୁପଚୁପ କାହିଁ ଦାନ୍ତ ଭାଙ୍ଗୁଛି ତୋର? ହେଲା, ଗୁପଚୁପ ଖାଇବୁନୁ ଆଉ?
ଖାଇବି।
ଖାଇବୁ, ଯାହାହେଲେ ଛାଡ଼ିବାର ନାହିଁ, ଦାନ୍ତ ପଛେ ଭାଙ୍ଗୁ। ଆମେ ଏବେ ମ୍ୟାଡାମଙ୍କର ଗୁପଚୁପ ଟେଷ୍ଟ କରିବା, ହାଇଜେନିକ ଗୁପଚୁପ ଟେଷ୍ଟ କରିବା।
ଫୁଲ ଗୋଟେ କରିଦେ, ଫୁଲ ଗୋଟେ।
ଆଗ ଦେଖିବା କେମିତି ଆମକୁ ବନେଇକି ଦଉଛନ୍ତି, ତାପରେ ଆମେ ଖାଇବା। ମ୍ୟାଡାମ, ଗୋଟେ ଗୁପଚୁପ ବନେଇବେ ଆମ ପାଇଁ?
ଆଜ୍ଞା।
ଟିକେ ବନେଇ ଦିଅନ୍ତୁ ଆମ ପାଇଁ।
ଏଇଟା ହଉଛି ପୁଦିନା ଧନିଆର ପେଷ୍ଟ।
ପୁଦିନା ଧନିଆର ପେଷ୍ଟ।
ପେଷ୍ଟ।
ଗୋଟେ ଆଳୁରେ ଦିଆଯାଏ।
ଆଳୁରେ ଦିଆହଉଛି। ତେଣୁ ଆମେ ଗୋଟି ଗୋଟିକା ଦେବା ଅପେକ୍ଷା ପେଷ୍ଟ ଦେଇଦେଲେ ଆଳୁ ମସଲାର ଚମତ୍କାରଟା ଆଉ ଟିକେ
ଓହୋ, ମସଲା ଆଉ ଟିକେ ମଜା ଆସିବ। ଏଇଟା ହେଲା ହାଇଜେନିକ ଗୁପଚୁପ ମ୍ୟାଡାମ ଆମର। ଏଇଟା ଆମେ ପାଣି ଖାଇବା ମେସିନରୁ। ଆଉ ଦାମ କେତେ? ପ୍ଲେଟ ଦାମ କେତେ?
30 ଟଙ୍କା।
30 ଟଙ୍କା ପ୍ଲେଟ ଦାମ। ଏତେ ଗୁପଚୁପ ଦାମ, ଯିଏକି ରାଇସ୍ ବ୍ରାନ୍ ତେଲରେ ହେଇଛି, ତାପରେ ପୁରା ସୁଜିରେ ହେଇଛି, ତାପରେ ହଉଛି ପୁରା ହାଇଜେନିକ ମେଣ୍ଟେନ,
ସୁଜି।
ସାଇଜ।
ତାପରେ ବି ବଡ ସାଇଜ, ଆଳୁ ବହୁତ, ପରେ ବି 30 ଟଙ୍କା। ଧନ୍ୟବାଦ। ଏତେ ଶସ୍ତାରେ ଏତେ ଭଲ ଜିନିଷ ଦଉଛନ୍ତି।
ଖାଇକି ଥରେ ଟେଷ୍ଟ
ଆମେ ଖାଇବା, ଟେଷ୍ଟ ତାପରେ କହିବା କଣ ସ୍ପେସିଆଲ।
ପାଣି।
ପାଣି ଦେଖିବା।
ଅଫ୍ କରନ୍ତୁ, ଦେଖେଇ ଦଉଛି।
ଏଇଟା ହେଲା ମସଲା ଫ୍ଲେଭରର ପାଣି। ଆମେ ନବା ପ୍ରଥମେ, ଟିକେ ଟେଷ୍ଟ କରିବା। ଟିକେ ମିଠାସ ଆସିବ, ଟିକେ ଡିଫରେଣ୍ଟ ସ୍ମେଲ ଆସୁଛି, କିନ୍ତୁ ମିଠା ଲାଗୁଛି ଟିକେ।
ହାଲକା ମିଠା ଟିକେ ଅଛି ମସଲା ଫ୍ଲେଭରର। ଏବେ ଯିବା ଆଉ ଗୋଟେ ଫ୍ଲେଭର, ପୋଦିନା। ଦେଖିବା ପୋଦିନା କେମିତି ଆସୁଛି। ମିଠା ନାହିଁ, ଖଟା ଆଉ ପୋଦିନାର ପିଓର ଫ୍ଲେଭର। ଏଇଟା କ'ଣ ପୁରା ହାତରେ ପୋଦିନା ଫ୍ଲେଭର ଦିଆଯାଏ?
ନାଇଁ, ବଟା।
ବଟା ପୋଦିନା ଦିଆଯାଏ।
କୌଣସି ସିନ୍ଥେଟିକ୍ ଫ୍ଲେଭର।
ବଟା ପୋଦିନା ପୁରା ପୁରା ବଢ଼ିଆ ଫ୍ଲେଭର ଆସୁଛି। ଏଇଟା ଭଲ ଭଲ। ଏଇଟା ଆଉ ଗୋଟେ ଖାଇବି, କାରଣ ମୁଁ ବି ବୋଧେ ଭାବୁଛି ଆଜି ଆମେ ଗାର୍ଲିକ ନବା। ଗାର୍ଲିକର ବାସ୍ନା ବଢ଼ିଆ ଆସୁଛି। ରସୁଣ ବଟା ଦେଇକି ଭାଇ କହୁଥିଲେ ଯେ ତାକୁ ଫ୍ଲେଭର ବନାଉଛନ୍ତି। ଯଦି ଥଣ୍ଡା ଫଣ୍ଡା ହେଇଥିବ, ଗୁପଚୁପ ଖାଇଲେ ଥଣ୍ଡା ବଢିଯାଏ, କିନ୍ତୁ ଯିଏ ଗାର୍ଲିକ ବାଲା ଗୁପଚୁପ ଖାଇଦେବ ଏଠି ନା, ତା ଥଣ୍ଡା କମିଯିବ। ରିଭ୍ୟୁ ହାଇଜେନିକ ବହୁତ ବଢ଼ିଆ ଥିଲା, ଟେଷ୍ଟ ବହୁତ ବଢ଼ିଆ, କ୍ୱାଣ୍ଟିଟି ସାଇଜ୍ ନୋ କମ୍ପ୍ରମାଇଜ। ଏ ପ୍ଲେଟ୍ ଦାମ 30 ଟଙ୍କା। ଗୋଟେ ଯୋଡ଼େ ଲୋକ ଆରାମରେ ଖାଇପାରିବେ। ତାମାନେ ବାହାରେ ଆମେ ଅଳିଆ ମଳିଆ ଖାଇବା ଅପେକ୍ଷା ଯଦି ଆମେ ଓଲ୍ଡ ଟାଉନ ପାଖାପାଖି ରହୁଛେ, ଓଲ୍ଡ ଟାଉନରେ ବଢ଼େଇ ବାଙ୍କ ଛକକୁ ଆସିବେ, ଦିଦିଙ୍କ ପାଖରେ ଥରେ ଗୁପଚୁପ ଖାଇବେ, ଫିଲ୍ କରିପାରିବେ କେତେ ବଢ଼ିଆ ଟେଷ୍ଟ ଆଉ କେତେ ହାଇଜେନିକ। ମୁଁ କହୁଛି, ଯାହା ବି ହେଲେ ଆପଣଙ୍କୁ ଥରେ ଟ୍ରାଏ କରନ୍ତୁ, ମଷ୍ଟ ଥରେ ଟ୍ରାଏ କରନ୍ତୁ ଏ ଜାଗାରେ ଗୁପଚୁପ କେତେ ଟେଷ୍ଟ। ତାପରେ ଆପଣ ଫିଲ୍ କରିପାରିବେ ମୁଁ କେତେ ଭୁଲ କରିଛି ବା ଭୁଲ ଜାଗାରେ ଗୁପଚୁପ ଖାଉଛି। ଥରେ ଏଠିକି ସିଫ୍ଟ ହୁଅନ୍ତୁ, ଅନୁଭବ କରିପାରିବେ କୋଉ ଗୁପଚୁପଟା ଓଡ଼ିଶାରେ ବେଷ୍ଟ। ଆଉ କିଛି କହିବାର ନାହିଁ, ଆପଣ ବୁଝିପାରୁଥିବେ। ଆମେ ଏବେ ଟେଷ୍ଟ କରୁଥିଲେ ଓଲ୍ଡ ଟାଉନର ବଢ଼େଇ ବାଙ୍କ ଛକରେ ଥିବା ହାଇଜେନିକ ଗୁପଚୁପ। କେମିତି ଥିଲା ଟେଷ୍ଟ, ଆମେ ତାର ରିଭ୍ୟୁ ଦେଲୁ, କଷ୍ଟମର ବି ଦେଲେ ରିଭ୍ୟୁ। ଏବେ ଆପଣଙ୍କ ପାଳି, ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ରିଭ୍ୟୁ ଦିଅନ୍ତୁ ଯେ ଏ ଜାଗାର ଗୁପଚୁପ କେତେ ଟେଷ୍ଟି ଆଉ କେତେ ହାଇଜେନିକ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।